ଓମ୍ ଶାନ୍ତି। ଆଜି ମିଠା ମିଠା ବାବାଙ୍କ ମଧୁର ମହାବାକ୍ୟ, ତାରିଖ 4/7/2026, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନସାଗର ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଉଛି। ପ୍ରଶ୍ନ, ବାବାଙ୍କୁ କରି କରାଉଥିଲା ବାଲା କାହିଁକି କୁହାଯାଉଛି? ସିଏ କ'ଣ କରିଥାନ୍ତି ଏବଂ କ'ଣ କରାଇଥାନ୍ତି? ଉତ୍ତର, ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ମୁରଲୀ ଶୁଣାଇବାର କାର୍ଯ୍ୟ କରୁଛି। ମୁରଲୀ ଶୁଣାଉଛି, ମନ୍ତ୍ର ଦେଉଛି, ତୁମକୁ ଯୋଗ୍ୟ କରୁଛି ଏବଂ ତୁମ ଦ୍ୱାରା ହିଁ ସ୍ୱର୍ଗର ଉଦ୍ଘାଟନ କରାଉଛି। ତୁମେ ପୈଗମ୍ବର, ସନ୍ଦେଶ ବାହକ ହୋଇ ସମସ୍ତଙ୍କୁ ମୋର ସନ୍ଦେଶ ଦେଉଛ। ମୁଁ ତୁମ ସନ୍ତାନମାନଙ୍କୁ ନିର୍ଦ୍ଦେଶ ଶ୍ରୀମତ ଦେଉଛି, ଏହା ହିଁ ମୋର କୃପା ବା ଆଶୀର୍ବାଦ। ଆଜିର ଗୀତ କौन ଆଜ ଆୟା ସବେରେ ସବେରେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ? ଆମ ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ ସକାଳୁ ସକାଳୁ କିଏ ଆସିଛନ୍ତି, ଯାହାଦ୍ୱାରା କି ଆମର ଜ୍ଞାନର ତୃତୀୟ ନେତ୍ର ଏକଦମ ଖୋଲିଗଲା? ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ଦ୍ୱାରା ଆମର ଜ୍ଞାନର ତୃତୀୟ ନେତ୍ର ଖୋଲିଯାଇଛି। କହୁଛନ୍ତି ମଧ୍ୟ ବାବା ଜ୍ୟୋତିକୁ ଜାଗ୍ରତ କରାଇଥାନ୍ତି, କିନ୍ତୁ ସିଏ ଆମର ପିତା ଏକଥା କେହି ଜାଣିନାହାନ୍ତି। ବ୍ରହ୍ମ ସମାଜୀମାନେ କହୁଛନ୍ତି ସିଏ ସମା, ଦୀପର ଶିଖା ସଦୃଶ ଅଟନ୍ତି, ଜ୍ୟୋତି ଅଟନ୍ତି। ମନ୍ଦିରରେ ସବୁବେଳେ ସେମାନେ ଜ୍ୟୋତି ହିଁ ଜାଗ୍ରତ କରି ରଖିଥାନ୍ତି, କାହିଁକି ନା ସେମାନେ ପରମାତ୍ମାଙ୍କୁ ଜ୍ୟୋତି ସ୍ୱରୂପ ବୋଲି ମାନିଥାନ୍ତି। ସେଥିପାଇଁ ତାଙ୍କର ମନ୍ଦିରରେ ସଦାସର୍ବଦା ଦୀପ ଜଳାଇ ରଖିଥାନ୍ତି। ତେବେ ଏହି ବାବା ଦିଆସିଲ କାଠି ଦ୍ୱାରା କୌଣସି ଦୀପ ଜଳାଉନାହାନ୍ତି। ଏହା ତ ବିଲକୁଲ ଅଲଗା କଥା। ଗାୟନ ମଧ୍ୟ କରିଥାନ୍ତି, ଈଶ୍ୱରଙ୍କର ଗତିମତି ସମସ୍ତଙ୍କଠାରୁ ଅଲଗା। ତୁମେ ପିଲାମାନେ ଏବେ ଜାଣୁଛ ଯେ ବାବା ସଦ୍ଗତି ଦେବା ପାଇଁ ଏଠାକୁ ଆସି ଜ୍ଞାନ ଯୋଗ ଶିଖାଉଛନ୍ତି। ଶିଖାଇଲା ବାଲା ତ ନିଶ୍ଚିତ ଦରକାର ନା, ଶରୀର ତ ଶିଖାଇବ ନାହିଁ। ବାବା କହୁଛନ୍ତି ଶରୀର ତ ଶିଖାଇବ ନାହିଁ, ଆତ୍ମା ହିଁ ସବୁକିଛି କରୁଛି। ଆତ୍ମାର ହିଁ ଭଲ ବା ମନ୍ଦ ସଂସ୍କାର ରହିଛି। ଏହି ସମୟରେ ରାବଣର ପ୍ରବେଶତା କାରଣରୁ ମନୁଷ୍ୟମାନଙ୍କର ସଂସ୍କାର ମଧ୍ୟ ଖରାପ ହୋଇଯାଇଛି, ଅର୍ଥାତ୍ ପାଞ୍ଚ ବିକାର ପ୍ରବେଶତା ହୋଇଛି। ଦେବତାମାନଙ୍କ ଭିତରେ ଏହି ପାଞ୍ଚ ବିକାର ନଥାଏ। ଭାରତରେ ଯେତେବେଳେ ଦୈବୀ ସାମ୍ରାଜ୍ୟ ଥିଲା, ସେତେବେଳେ ଏହି ଖରାପ ସଂସ୍କାର ସବୁ ନଥିଲା। ସର୍ବଗୁଣ ସମ୍ପନ୍ନ ଥିଲେ। ଦେବୀ ଦେବତାମାନଙ୍କର କେତେ ଭଲ ସଂସ୍କାର ଥିଲା, ଯାହାକୁ ଏବେ ତୁମେ ଧାରଣ କରୁଛ। ବାବା ହିଁ ଆସି ଗୋଟିଏ ସେକେଣ୍ଡରେ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ବାକି ଗୁରୁ ଗୋସାଇଁ ଆଦିଙ୍କର କଥା ତ ଭକ୍ତି ମାର୍ଗରେ ଚାଲି ଆସିଛି, ଯିଏକି ଜଣଙ୍କର ମଧ୍ୟ ଗତି ସଦ୍ଗତି କରିପାରିବେ ନାହିଁ। ବାବାଙ୍କର ଆସିବା ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ପରମପିତା ପରମାତ୍ମାଙ୍କୁ ଏଇଥିପାଇଁ ଡାକୁଛନ୍ତି ଯେ ଆସି ପତିତ ଦୁନିଆର ବିନାଶ କରି ପାବନ ଦୁନିଆର ଉଦ୍ଘାଟନ କର ବା ଦୁଆର ଖୋଲ। ବାବା ଆସି ଶିବଶକ୍ତି ମାତାମାନଙ୍କ ଦ୍ୱାରା ଦୁଆର ଖୋଲୁଛନ୍ତି। ବନ୍ଦେ ମାତରମ୍ ଗାୟନ କରାଯାଉଛି। ଏହି ସମୟରେ କୌଣସି ବି ମାତା ନାରୀର ବନ୍ଦନା ହେଇନାହିଁ, କାରଣ କେହି ବି ଶ୍ରେଷ୍ଠାଚାରୀ ମାତା ନାହାନ୍ତି। ଶ୍ରେଷ୍ଠାଚାରୀ ସେହିମାନଙ୍କୁ କୁହାଯାଏ ଯିଏ ଯୋଗବଳ ଦ୍ୱାରା ଜନ୍ମ ନେଇଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରେଷ୍ଠାଚାରୀ କୁହାଯାଉଛି। ଯେତେବେଳେ ଭାରତରେ ଦେବୀ ଦେବତା ଥିଲେ, ସେତେବେଳେ ଭାରତ ଶ୍ରେଷ୍ଠାଚାରୀ ଥିଲା। ଏହି ସବୁ କଥାକୁ ମନୁଷ୍ୟ ତ ଜାଣି ହିଁ ନାହାନ୍ତି। ସେମାନେ ନିଜ ନିଜର ଯୋଜନା ସବୁ କରିଚାଲିଛନ୍ତି। ଗାନ୍ଧିଜୀ ମଧ୍ୟ ରାମରାଜ୍ୟ ଚାହୁଁଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଏହା ରାବଣ ରାଜ୍ୟ ଅଟେ, ଭାରତ ପତିତ ଅଟେ। କିନ୍ତୁ ରାମରାଜ୍ୟ ସ୍ଥାପନ କରିବା ପାଇଁ ତ ବେହଦର ସାରା ବିଶ୍ୱର ବାପୁଜୀ ଦରକାର, ଯିଏକି ରାମରାଜ୍ୟର ସ୍ଥାପନ ଏବଂ ରାବଣ ରାଜ୍ୟର ବିନାଶ କରିବେ। ପିଲାମାନେ ଜାଣିଛନ୍ତି ରାବଣ ରାଜ୍ୟରେ ଏବେ ନିଆଁ ଲାଗିବ। ସମସ୍ତ ଆତ୍ମାମାନେ ଅଜ୍ଞାନ ଅନ୍ଧାରରେ ଶୋଇ ରହିଛନ୍ତି। ତୁମେ ଜାଣିଛ, ଆମେମାନେ ମଧ୍ୟ ଶୋଇ ପଡ଼ିଥିଲେ। ବାବା ଆସି ଜାଗ୍ରତ କରିଛନ୍ତି। ଭକ୍ତିର ରାତି ଏବେ ଶେଷ ହୋଇ ଦିନ ଆରମ୍ଭ ହେବାକୁ ଯାଉଛି। ରାତି ପୂରା ହୋଇ ଏବେ ଦିନ ହେଉଛି। ବାବା ସଙ୍ଗମ ମଝି ସମୟରେ ଆସିଛନ୍ତି। ପିଲାମାନଙ୍କୁ ଦିବ୍ୟ ଦୃଷ୍ଟି ଏବଂ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ବିଶ୍ୱକୁ ଜାଣିଯାଉଛ। ତୁମ ବୁଦ୍ଧିରେ ପକ୍କା ହୋଇଯାଉଛି ଯେ ଏହା ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ, ଯାହାକି ଘୁରି ଚାଲିଛି। ଏବେ ତୁମେ କେତେ ଜାଗ୍ରତ ହୋଇଯାଇଛ। ସାରା ଦୁନିଆ ଶୋଇ ରହିଛି। ଏବେ ତୁମ ପିଲାମାନଙ୍କୁ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତ, ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନ ବିଷୟରେ ଜଣାଅଛି। ବାକି ସାରା ଦୁନିଆ କର୍ମ କଣ୍ଟର ଅଜ୍ଞାରେ ନିଦ୍ରାରେ ଶୋଇ ରହିଛନ୍ତି। ବାବା କହିଛନ୍ତି ବାକି ସାରା ଦୁନିଆ କୁମ୍ଭକର୍ଣ୍ଣର ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ବାବା କହୁଛନ୍ତି ଏକଥା କାହାକୁ ଜଣା ନାହିଁ ଯେ ପତିତ ପାବନ କିଏ।
ଡାକୁଛନ୍ତି ଯେ ପତିତ ପାବନ ଆସ। ଏ କଥା କହୁନାହାନ୍ତି ଯେ ଏଠାକୁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଅ। ବାବା କହୁଛନ୍ତି, ତୁମେ ହିଁ ସୃଷ୍ଟିଚକ୍ରକୁ ବୁଝିଥିବା କାରଣରୁ ଏହି ଚକ୍ରବର୍ତ୍ତୀ ରାଜା ହେଉଛ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପାବନ ହେଉଛ। ଏକଥା ମଧ୍ୟ ଜାଣିଛ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଯୁଦ୍ଧ ମଧ୍ୟ ହେବାର ଅଛି। ବାକି କୌରବ ପାଣ୍ଡବମାନଙ୍କ ମଧ୍ୟରେ କୌଣସି ଯୁଦ୍ଧ ହୋଇନାହିଁ। ପାଣ୍ଡବ କିଏ ଥିଲେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ସେନାବାହିନୀ ଆଦିର କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି, ତୁମ ପକ୍ଷରେ ଅଛନ୍ତି ସାକ୍ଷାତ ପାରଲୌକିକ ପରମପିତା। ସେହି ପିତାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ତୁମେ ଜାଣିଯାଇଛ ଯେ ଶ୍ରୀକୃଷ୍ଣଙ୍କର ଆତ୍ମା 84 ଜନ୍ମ ଭୋଗ କରି ଏବେ ପୁଣି ବାବାଙ୍କ ଠାରୁ ସମ୍ପତ୍ତି ନେଉଛି। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଏବେ ବାବା ପିଲାମାନଙ୍କୁ ବିନାଶ ପୂର୍ବରୁ ସତ୍ୱପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ବାବା କହୁଛନ୍ତି, ଏବେ ତୁମ ପିଲାମାନଙ୍କୁ ବିନାଶ ପୂର୍ବରୁ ସତ୍ୱପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଘର ଗୃହସ୍ଥୀରେ ରହି କମଳ ପୁଷ୍ପ ସମାନ ପବିତ୍ର ହୋଇ ରହିବାକୁ ହେବ। ଗାୟନ ମଧ୍ୟ ଅଛି, ଭଗବାନୁବାଚ, ଗୃହ ଗୃହସ୍ଥରେ ରହି ଏହି ଗୋଟିଏ ଜନ୍ମ ପବିତ୍ର ରୁହ। ଯାହା ବିତି ଯାଇଛି ତାକୁ ଭୁଲିଯାଅ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସୃଷ୍ଟିକୁ ସତ୍ୱପ୍ରଧାନ ହେବାର ହିଁ ଅଛି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ। ଈଶ୍ୱରଙ୍କର ଇଚ୍ଛା ନୁହେଁ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ସେହିଭଳି ରହିଛି, ଯାହାଙ୍କୁ ବାବା ଆସି ବୁଝାଉଛନ୍ତି। ଅଧାକଳ୍ପ ଯେତେବେଳେ ଶେଷ ହେଉଛି, ସେତେବେଳେ ବାବା ଆସୁଛନ୍ତି। ବାବା କହୁଛନ୍ତି, ଯେତେବେଳେ ରାତ୍ରି ଶେଷ ହୋଇ ଦିନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ହିଁ ମୁଁ ଆସୁଛି। ଶିବରାତ୍ରି ମଧ୍ୟ କରୁଛନ୍ତି ନା? ଶିବଙ୍କର ପୂଜାରୀ ଶିବରାତ୍ରିକୁ ମାନିଥାନ୍ତି। ସରକାର ତ ଛୁଟି, ବାବା କହୁଛନ୍ତି, ସରକାର ତ ଛୁଟି ଦେବା ମଧ୍ୟ ବନ୍ଦ କରିଦେଇଛନ୍ତି। ନଚେତ୍ ଅତି କମରେ ତ ଗୋଟିଏ ମାସ ଛୁଟି ହେବା ଉଚିତ। କାହାକୁ ବି ଜଣା ନାହିଁ ଶିବ ବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସେ ହିଁ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତାଙ୍କର ଜୟନ୍ତୀ ଜନ୍ମଦିନକୁ ତ ବହୁତ ଧୁମଧାମରେ ଏକ ମାସ ପର୍ଯ୍ୟନ୍ତ ସବୁ ଧର୍ମାବଲମ୍ବୀମାନଙ୍କୁ ପାଳନ କରିବା ଉଚିତ। ବିଶେଷ କରି ବାବା ସିଧାସଳଖ ଆସି ଭାରତକୁ ସଦ୍ଗତି ଦେଉଛନ୍ତି। ଯେତେବେଳେ ଭାରତ ସ୍ୱର୍ଗ ଥିଲା, ତେବେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଦେବତାମାନେ ବିଶ୍ୱର ମାଲିକ ଥିଲେ। କୌଣସି ଭାଗ ବାଣ୍ଟା ଆଦି ନଥିଲା। ବାବା କହୁଛନ୍ତି, କୌଣସି ଭାଗ ବାଣ୍ଟୁ ଆଦି ନଥିଲା। ସେଥିପାଇଁ କୁହାଯାଉଛି ଅଟଳ ଅଖଣ୍ଡ ସୁଖଶାନ୍ତି ସମ୍ପତ୍ତିର ଦୈବୀ ରାଜ୍ୟ, ଯାହାକୁ କି ପୁନର୍ବାର ଆମେ ପ୍ରାପ୍ତ କରୁଛୁ। ବେହଦର ବାବାଙ୍କଠାରୁ ବେହଦର ବର୍ଷା 5000 ବର୍ଷ ପୂର୍ବରୁ ମଧ୍ୟ ମିଳିଥିଲା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟରେ ଦୁଃଖର କୌଣସି ନାମ ନଥିଲା। ଗାୟନ ମଧ୍ୟ ଅଛି, ରାମରାଜ୍ୟ, ରାମ ପ୍ରଜା, ରାମ ସେଠାରେ ଅଧର୍ମର କୌଣସି କଥା ନାହିଁ। ବାବା ତୁମକୁ ବ୍ରହ୍ମା ଏବଂ ବିଷ୍ଣୁଙ୍କ ବିଷୟରେ ମଧ୍ୟ ବୁଝାଉଛନ୍ତି କି ଏହି ଦୁଇ ଜଣଙ୍କର ପରସ୍ପର ଭିତରେ କ'ଣ ସମ୍ବନ୍ଧ ରହିଛି। ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଲେ। ଏହିପରି କିପରି ଆଶ୍ଚର୍ଯ୍ୟଜନକ ଚିତ୍ର ତିଆରି କରିଛନ୍ତି। ବାବା ବୁଝାଉଛନ୍ତି, ଏହି ଲକ୍ଷ୍ମୀ ନାରାୟଣ ତ ଶେଷରେ ଆସି ବ୍ରହ୍ମା ସରସ୍ୱତୀ ଜଗଦମ୍ବା ଜଗତପିତା ହେଉଛନ୍ତି, ଯିଏକି ଦୁହେଁ ପୁଣି ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ବାବା ବୁଝାଉଛନ୍ତି, ଯାହା ବି ଚିତ୍ର ଦେଖୁଛ ସେଥିରେ କୌଣସି ଯଥାର୍ଥତା ନାହିଁ। ଶିବଙ୍କର ବଡ଼ ଚିତ୍ର ତିଆରି କରୁଛନ୍ତି, ତାହା ମଧ୍ୟ ବାବା କହୁଛନ୍ତି, ଶିବଙ୍କର ବଡ଼ ଚିତ୍ର ତିଆରି କରୁଛନ୍ତି, ତାହା ମଧ୍ୟ ଅୟଥାର୍ଥ ଅଟେ। ଭକ୍ତି କରିବା ପାଇଁ ବଡ଼ ଚିତ୍ର ତିଆରି କରିଦେଇଛନ୍ତି, ନଚେତ୍ ବିନ୍ଦୁର ପୂଜା କିପରି ହୋଇପାରିବ? ଆଚ୍ଛା, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ବିଷୟରେ ମଧ୍ୟ କିଛି ବୁଝୁନାହାନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି। ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବ୍ରହ୍ମା ତ ସ୍ଥାପନା କରୁନାହାନ୍ତି। ସ୍ୱର୍ଗର ସ୍ଥାପନା ବ୍ରହ୍ମା କରିବେ ନା? ସ୍ୱର୍ଗର ସ୍ଥାପନା ତ ପରମପିତା ପରମାତ୍ମା ହିଁ କରୁଛନ୍ତି। ଏହି ଆତ୍ମା ବ୍ରହ୍ମା ତ ପତିତ ଅଟେ, ଏହାଙ୍କୁ ବ୍ୟକ୍ତ ବ୍ରହ୍ମା କୁହାଯାଉଛି। ଏହି ଆତ୍ମା ପବିତ୍ର ହୋଇଯିବ ଏବଂ ଚାଲିଯିବ। ପୁଣି ସତ୍ୟଯୁଗରେ ଯାଇ ନାରାୟଣ ହେବ। ତେଣୁ ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଏହିଠାରେ ହିଁ ଆବଶ୍ୟକ ନା? ଚିତ୍ରରେ ପୁଣି ସେଇଠାରେ ବା ବାବା କହୁଛନ୍ତି, ଚିତ୍ରରେ ପୁଣି ସେଠାରେ ବା ଦେବଲୋକରେ ଦେଖାଇ ଦେଇଛନ୍ତି। ଯେପରି ଏହିସବୁ ଜ୍ଞାନର ଅଳଙ୍କାର ବାସ୍ତବରେ ତୁମର, କିନ୍ତୁ ବିଷ୍ଣୁଙ୍କର ଦେଇ ଦେଇଛନ୍ତି। ନବଧା ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ। ମୀରାଙ୍କର ନାମରେ ମଧ୍ୟ ଗାୟନ କରାଯାଇଛି ନା?
ପୁରୁଷମାନଙ୍କ ଭିତରେ ନମ୍ବର 1 ଭକ୍ତ ହେଲେ ନାରଦ। ମାତାମାନଙ୍କ ମଧ୍ୟରେ ମୀରା ନମ୍ବର 1 ଭକ୍ତ ବୋଲି ଗାୟନ ଅଛି। ତୁମେ ବର୍ତ୍ତମାନ ନାରାୟଣ ଅଥବା ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଜ୍ଞାନ ଶୁଣୁଛ। ତୁମର ହିଁ ସ୍ୱୟଂବର ହୋଇଥାଏ। ନାରଦଙ୍କ ପାଇଁ ତ ଦେଖାଇଛନ୍ତି। ସେ ସଭାରେ ଆସି କହିଲେ, ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି? ଏବେ ତୁମେମାନେ ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟ ହେଉଛ। ବାକି ସେସବୁ ତ ହେଲା ଭକ୍ତିମାର୍ଗର କାହାଣୀ। ବାବା ଆସି ପ୍ରକୃତ କଥା ବୁଝାଉଛନ୍ତି। ଲକ୍ଷ୍ମୀ ସତ୍ୟଯୁଗରେ, ନାରଦ ଭକ୍ତ ଦ୍ୱାପରରେ ଥିଲେ। ସତ୍ୟଯୁଗରେ ପୁଣି ନାରଦ କେଉଁଠୁ ଆସିଲା? ରାଧାକୃଷ୍ଣଙ୍କର ହିଁ ସ୍ୱୟଂବର ପରେ ଲକ୍ଷ୍ମୀ-ନାରାୟଣ ନାମ ହୋଇଥାଏ। ଏହି କଥା ମଧ୍ୟ ଭାରତବାସୀମାନେ ଜାଣି ନାହାନ୍ତି। କେତେ ଅଜ୍ଞାନ ଅନ୍ଧକାର ରହିଛି। ବାବା ହେଲେ କଲ୍ୟାଣକାରୀ, ତୁମକୁ ମଧ୍ୟ କଲ୍ୟାଣକାରୀ କରୁଛନ୍ତି। ଏବେ ବିଚାର ସାଗର ମନ୍ଥନ କରିବା ଦରକାର ଯେ ଅନ୍ୟମାନଙ୍କୁ ମଧ୍ୟ କିପରି ବୁଝାଇବୁ। ତେବେ ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କିପରି ଚିତ୍ର ସବୁ ତିଆରି କରିଛନ୍ତି। ତେବେ ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କିପରି ଚିତ୍ର ସବୁ ତିଆରି କରିଛନ୍ତି। ଗାନ୍ଧୀଙ୍କର ନାଭିରୁ ନେହେରୁ ବାହାରିଛନ୍ତି। ତେବେ କେଉଁଠି ସେହି ଦେବତା ବିଷ୍ଣୁ ଏବଂ କେଉଁଠି ଏହି ମନୁଷ୍ୟ? ଏହିସବୁ କଥାକୁ ତୁମ ସନ୍ତାନମାନେ ହିଁ ବୁଝୁଛ। ତୁମର କ୍ରମ ଅନୁସାରେ ଖୁସି ଆସୁଛି। ବେହଦର ପିତା ଆମକୁ ପାଠ ପଢ଼ାଉଛନ୍ତି, ଏକଥା ତ କେବେ ଶୁଣିନଥିଲ, କାରଣ ଗୀତାରେ ଶ୍ରୀକୃଷ୍ଣ ଭଗବାନୁବାଚ ଲେଖିଦେଇଛନ୍ତି। ଭଗବାନ କେବେ ଆସିଥିଲେ, କେବେ ଆସି ଗୀତା ଶୁଣାଇଥିଲେ, ତିଥି ତାରିଖ କିଛି ବି ନାହିଁ। କଳ୍ପର ଆୟୁଷକୁ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। କାହାର ବି ବୁଦ୍ଧିରେ ଆସୁନାହିଁ। ଏବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ବ୍ରାହ୍ମଣମାନଙ୍କର ବୃକ୍ଷ ପରିବାର ବୃଦ୍ଧି ପ୍ରାପ୍ତ ହୋଇ ଚାଲିଛି। ବୃଦ୍ଧି ହୋଇ ହୋଇ ଅଗଣିତ ହୋଇଯିବ। ବାବା କହୁଛନ୍ତି, ତୁମେ ପିଲାମାନେ ଜାଣିଛ ବର୍ଣ୍ଣ କିପରି ଚକ୍ର ଲଗାଉଛି। ଆମ ବ୍ରାହ୍ମଣମାନଙ୍କର ବର୍ଣ୍ଣ ସବୁଠାରୁ ଉଚ୍ଚ ଅଟେ। ଆମେ ହେଲୁ ଭାରତର ଗୁପ୍ତ ଏବଂ ପ୍ରକୃତ ଆତ୍ମିକ ସମାଜ ସେବକ। ପରମପିତା ପରମାତ୍ମା ଆମ ଦ୍ୱାରା ସେବା କରାଉଛନ୍ତି। ଆମେ ରୁହାନି ସେବା କରୁଛୁ। ସେମାନେ ବା ଦୁନିଆ ସମାଜ ସେବାଧାରୀମାନେ ଶାରୀରିକ ସେବା କରୁଛନ୍ତି। ତୁମକୁ କହୁଛନ୍ତି, ତୁମେ ଭାରତର କି ସେବା କରୁଛ? କୁହ, ଆମେ ହେଲୁ ଆତ୍ମିକ ସେବାଧାରୀ। ସ୍ୱର୍ଗର ଉଦ୍ଘାଟନ କରୁଛୁ, ସ୍ଥାପନା କରାଉଛୁ। ଶିବବାବା କରି କରାଉଥିଲା ବାଲା, ଯିଏକି କରାଉଛନ୍ତି ଏବଂ କରୁଛନ୍ତି ମଧ୍ୟ। ମୁରଲୀ କିଏ ଚଲାଉଛନ୍ତି? ତେବେ କର୍ମ କରୁଛନ୍ତି ନା। ତୁମକୁ ମଧ୍ୟ ଶିଖାଉଛନ୍ତି ଯେ ଏହିପରି ମୁରଲୀ ଚଲାଅ। ମନ୍ମନାଭବର ମହାମନ୍ତ୍ର ଦେଉଛନ୍ତି। ମୋତେ କର୍ମ ବାବା କହୁଛନ୍ତି, ମନ୍ମନାଭବର ମନ୍ତ୍ର ଦେଉଛନ୍ତି, ତେବେ କର୍ମ ଶିଖାଇଲା ନା। ପୁଣି ତୁମକୁ କହୁଛନ୍ତି ଅନ୍ୟମାନଙ୍କୁ ଶିଖାଅ, ସେଥିପାଇଁ ତାଙ୍କୁ ହିଁ କରି କରାଉଥିଲା ବାଲା କୁହାଯାଉଛି। ତୁମେ ପିଲାମାନେ ମଧ୍ୟ ଏହି ଶିକ୍ଷା ଦେଉଛ। ବାବାଙ୍କୁ ଏବଂ ବର୍ସାକୁ ମନେ ପକାଅ। ଏହି ସନ୍ଦେଶ ତୁମ ପିଲାମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ହେବ। ଏମିତି ନୁହେଁ ଯେ ଅନ୍ୟମାନଙ୍କୁ ସନ୍ଦେଶ ଦେଇ ନିଜେ ୟାଦରେ ରହୁନଥିବା, ତେବେ କ'ଣ ହେବ? ଅନ୍ୟମାନେ ପୁରୁଷାର୍ଥ କରି ଉଚ୍ଚକୁ ଚାଲିଯିବେ ଏବଂ ସନ୍ଦେଶ ଦେଲାବାଲା ରହିଯିବେ। ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ ନ କରିବା କାରଣରୁ ଏତେ ଉଚ୍ଚ ପଦ ପାଇନଥାନ୍ତି। ଅନ୍ୟମାନେ ଯୋଗର ଯାତ୍ରାରେ ରହି ପବିତ୍ର ହୋଇଯାଇଥାନ୍ତି। ଯେପରି ବାବା ବାନ୍ଧେଲି ମାତାମାନଙ୍କର ଦୃଷ୍ଟାନ୍ତ ଦେଉଥାନ୍ତି। ସମସ୍ତେ ବାବାଙ୍କର ସ୍ମୃତିରେ ରୁହ ବହୁତ ରହିଥାନ୍ତି। ବାବାଙ୍କୁ ନ ଦେଖି ମଧ୍ୟ ପତ୍ର ଲେଖିଥାନ୍ତି। ବାବା, ମୁଁ ଆପଣଙ୍କର ହୋଇଯାଇଛି। ମୁଁ ପବିତ୍ର ନିଶ୍ଚିତ ରହିବି। ତୁମ ପିଲାମାନଙ୍କର ହେଲା ବାବାଙ୍କର ସହିତ ପ୍ରୀତ ବୁଦ୍ଧି। ତୁମମାନଙ୍କର ହିଁ ମାଳା ତିଆରି ହୋଇଛି। ବିଷ୍ଣୁଙ୍କର ମାଳା ଏବଂ ରୁଦ୍ରାକ୍ଷ ମାଳାରେ ଉପରେ ମେରୁଦାନା ରହିଛି। ବାବା କହୁଛନ୍ତି, ମାଳା ଉଠାଇବା ମାତ୍ରେ ପ୍ରଥମେ ଫୁଲ ଏବଂ ଦୁଇଟି ଦାନା, ଯୁଗଳ ଦାନା ହାତକୁ ଆସିଥାଏ। ତାହାକୁ ନମସ୍କାର କରିଥାନ୍ତି। ତାପରେ ହେଲା ମାଳା। ତୁମେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, ତେବେ ଏହି ମାଳା ତୁମମାନଙ୍କର ହିଁ ସ୍ମାରକୀ ଅଟେ। ବାବା ଏହି ଗୀତା ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଏଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ବାବା ହେଲେ ପରମ ପ୍ରିୟ ପିତା। ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ସଦା ସୁଖ ପାଇବାର ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ବର୍ସା ନେଇଛନ୍ତି, ସେଇମାନେ ନିଶ୍ଚିତ ଆସିବେ। ଡ୍ରାମାର ଯୋଜନା ଅନୁସାରେ ଆସିବେ। ବାବା କହୁଛନ୍ତି, ପିଲାମାନେ ସୁଖଧାମକୁ ଯିବାକୁ ହେଲେ ପବିତ୍ର ହେବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ ସୁଖଧାମକୁ ଯିବାକୁ ହେଲେ ପବିତ୍ର ହେବାକୁ ପଡ଼ିବ। କେବଳ ମୋତେ ମନେ ପକାଅ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, କିଛି ମାଗିବାର ନାହିଁ କି କୃପା କର ବା ସାହାଯ୍ୟ କର ନା। ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ପୁରୁଷାର୍ଥ ତ ତୁମକୁ କରିବାକୁ ହେବ। ଆଶୀର୍ବାଦର କିଛି କଥା ନାହିଁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ମନେ ପକାଇବା ତୁମର କାମ। ନିର୍ଦ୍ଦେଶ ଶ୍ରୀମତ ଦେବା ଏହା ହିଁ ମୋର କୃପା। ବାକି ତ ଖାଅ ପିଅ ବୁଲାବୁଲି କର। ତୁମକୁ ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ଆମେ ଦେବୀ ଦେବତା ହେବାକୁ ଯାଉଛୁ। ସେଠାରେ ପିଆଜ ଆଦିର ତ କଥା ହିଁ ନାହିଁ। ଏସବୁ ଏହିଠାର ହିଁ ଏହିସବୁକୁ ଏହିଠାରେ ହିଁ ଛାଡ଼ିଦେବାକୁ ହେବ। ଏହିସବୁ ଜିନିଷ ସେଠାରେ ନଥାଏ, ମଞ୍ଜି ହିଁ ନଥାଏ। ଯେପରି ସତ୍ୟଯୁଗରେ ରୋଗ ବେମାରୀ ନଥାଏ, ଏବେ ଦେଖ କେତେ ରୋଗ ବେମାରୀ ହୋଇଗଲାଣି। ସେଠାରେ କୌଣସି ତମଗୁଣୀ ଜିନିଷ ନଥାଏ। ପ୍ରତ୍ୟେକ ଜିନିଷ ସତ୍ୱପ୍ରଧାନ। ଏଠାରେ ଦେଖ ମନୁଷ୍ୟ କ'ଣ କ'ଣ ସବୁ ଖାଉଛନ୍ତି। ଏବେ ବାବା ଆସି ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ଅନ୍ୟ ସବୁ ସଙ୍ଗ ଛାଡ଼ି ମୋ ସହିତ ସଙ୍ଗ ଯୋଡ଼ି ଦିଅ, ତେବେ ତୁମେ ପାବନ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ ବାବା, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ଧାରଣା ପାଇଁ ମୁଖ୍ୟ ସାରାଂଶ। 1, ଯାହା ବିତିଗଲା ତାକୁ ଭୁଲିଯାଅ। ବିତି ଯାଇଥିବା କଥାକୁ ଭୁଲି ଗୃହସ୍ଥ ବ୍ୟବହାରରେ ରହି ସତ୍ୱପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ବିନାଶ ପୂର୍ବରୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। 2, ଭାରତକୁ ସ୍ୱର୍ଗ କରିବାର ପ୍ରକୃତ ସେବାରେ ତତ୍ପର ରହିବାକୁ ହେବ। ଖାଦ୍ୟପେୟକୁ ବହୁତ ବହୁତ ଶୁଦ୍ଧ ରଖିବାକୁ ହେବ। ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ବରଦାନ, ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସଂକଳ୍ପ ଦ୍ୱାରା ବିଶ୍ୱ ପରିବର୍ତ୍ତନର ସେବା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ଭବ। ବାବା କହୁଛନ୍ତି, ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସଂକଳ୍ପ ଦ୍ୱାରା ବିଶ୍ୱ ପରିବର୍ତ୍ତନ ସେବା କରୁଥିବା ଦାୟିତ୍ୱ ସମ୍ପନ୍ନ ଆତ୍ମା ଭବ। ବିସ୍ତାରରେ ବାବା କହୁଛନ୍ତି, ଯେକୌଣସି ସ୍ଥୂଳ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ବିଶ୍ୱରୂପକ ରଙ୍ଗମଞ୍ଚରେ ବିଶ୍ୱ କଲ୍ୟାଣର ସେବା ଅର୍ଥେ ନିମିତ୍ତ ଅଟେ। ମୋତେ ନିଜର ଶ୍ରେଷ୍ଠ ସଂକଳ୍ପ ଶକ୍ତି ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ କରିବାର ବହୁତ ବଡ଼ ଗୁରୁତ୍ୱ ଦାୟିତ୍ୱ ମିଳିଛି। ଏହି ସ୍ମୃତି ଦ୍ୱାରା ଅବହେଳା ପଣିଆ ମଧ୍ୟ ସମାପ୍ତ ହୋଇଯିବ ଏବଂ ସମୟ ମଧ୍ୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ଗୋଟିଏ ଗୋଟିଏ ସେକେଣ୍ଡକୁ ଅମୂଲ୍ୟ ମନେକରି ବିଶ୍ୱ କଲ୍ୟାଣର ବା ଜଡ଼ ତଥା ଚୈତନ୍ୟକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସଫଳ କରିଚାଲିବ। ଆଜିର ସ୍ଲୋଗାନ, ଏବେ ଯୋଦ୍ଧା ହେବା ପରିବର୍ତ୍ତେ ନିରନ୍ତର ୟୋଗୀ ହୁଅ। ଏବେ ଯୋଦ୍ଧା ହେବା ପରିବର୍ତ୍ତେ ନିରନ୍ତର ୟୋଗୀ ହୁଅ। ଆଜିର ଅବ୍ୟକ୍ତ ଇଶାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯେପରି ଦୁଃଖୀ ଆତ୍ମାମାନଙ୍କର ମନ ଭିତରେ ଏହି ସଂକଳ୍ପ ଉତ୍ପନ୍ନ ହୋଇଗଲାଣି ଯେ ଏବେ ବିନାଶ ହୋଇଯାଉ, ସେହିପରି ତୁମ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କର ମନ ଭିତରେ ଏହି ସଂକଳ୍ପ ଉତ୍ପନ୍ନ ହେବା ଦରକାର ଯେ ଏବେ ଶୀଘ୍ର ସମସ୍ତଙ୍କର କଲ୍ୟାଣ ହେଉ, ତେବେ ଯାଇ ସମାପ୍ତି ହେବ। ତେବେ ବିନାଶକାରୀମାନଙ୍କୁ ମଧ୍ୟ କଲ୍ୟାଣକାରୀ ଆତ୍ମାମାନଙ୍କର ସଂକଳ୍ପ ଇଙ୍ଗିତ ମିଳିବା ଦରକାର। ସେଥିପାଇଁ ନିଜର ସଦା ପ୍ରସ୍ତୁତ ହେବାର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ଜ୍ୱାଳା ସ୍ୱରୂପ ଯୋଗ ଦ୍ୱାରା ବିନାଶର ଜ୍ୱାଳାକୁ ତୀବ୍ର କର। ଆଚ୍ଛା, ଓମ୍ ଶାନ୍ତି।